ରାଜଧାନୀରେ ଏନକାଉଣ୍ଟର। ପୁଲିସ ଗୁଳିରେ କୁଖ୍ୟାତ ଡକାୟତ ଶୁକ ଆହତ। ଭୁବନେଶ୍ୱର ଧଉଳି ନିକଟରେ ଶୁକକୁ ଏନକାଉଣ୍ଟର କରିଛି କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍। ଶୁକର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଆହତ ଅବସ୍ଥାରେ ତାକୁ ପ୍ରଥମେ କ୍ୟାପିଟାଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ତାର ଅବସ୍ଥା ଗୁରୁତର ହେବାରୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଶୁକଠାରୁ ଗୋଟିଏ ପିସ୍ତଲ ଓ 2 ରାଉଣ୍ଡ ଗୁଳି ଜବତ କରାଯାଇଛି। ବିଭିନ୍ନ ଥାନାରେ ଶୁକ ନାଁରେ 8ଟି ମାମଲା ଥିବା ସୂଚନା ମିଳିଛି।
ଫାୟାରିଂ କରିଥିଲେ, ଆତ୍ମରକ୍ଷା ପାଇଁ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା। ଆଉ ସେଥିରେ ସୁଖଦେବ ବେହେରା ବୋଲିକିରି ଗୋଟେ ଭେଟରାନ୍ ଡକାୟତ କମ୍ ବର୍ଗଲର ସେ ଆହତ ହେଇଛି। ତ ବର୍ତ୍ତମାନ ତାର ଚିକିତ୍ସା ପାଇଁ କଟକ ଏସ୍ସିବି ରେଫର କରାଯାଇଛି। ତାର କ୍ୟାରେକ୍ଟର ଇନସିଡେଣ୍ଟରୁ ଯାହା ଜଣାପଡ଼ିଛି, ସେ ଅନେକ ଗୁଡ଼ାଏ କେସ୍ରେ ଭୁବନେଶ୍ୱର ଏବଂ ଡିଷ୍ଟ୍ରିକ୍ଟ ବାହାରେ ବି ସେ ତାର ରିଲେଟେଡ୍ ଥିଲା। ଆଉ ଏଠି ଗୋଟେ ମାଷ୍ଟର କ୍ୟାଣ୍ଟିନ୍ରେ ଲାଲଚାନ୍ଦ ପାଖରେ ଗୋଟେ ଫାୟାରିଂଟେ ବି, ସେଥିରେ ବି ସେ ତାର ହାତ ଥିଲା ବୋଲିକି ଯାହା ଜଣାପଡ଼ୁଛି। ତା ଛଡ଼ା କିଛି ଦିନ ପୂର୍ବରୁ ସେ ବାଣପୁର ଦ୍ୱାରା ବି ସେ ଆରେଷ୍ଟ ହେଇକରି ଜେଲରେ ଯାଇଥିଲା। ବାହାରିଲା ପରେ ପୁଣି ବିଭିନ୍ନ ଜାଗାରେ ସେ ତାର ଯେଉଁ ଅପରାଧିକ କାର୍ଯ୍ୟକଳାପ ତାର ଗ୍ୟାଙ୍ଗ ସହିତ ସେ କରୁଥିଲା।